ସ୍ୱାଗତ କରୁଛି ସାଙ୍ଗମାନେ ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ପଲିଟିକାଲ ସାଇନ୍ସର ସେକେଣ୍ଡ ଟେଷ୍ଟକୁ। ଟେଷ୍ଟ ନମ୍ବର ହେଉଛି ଏଇଟା। ପଲିଟିକାଲ ସାଇନ୍ସର 2 ନମ୍ବର ଟେଷ୍ଟ ଆରମ୍ଭ କରିବା। 50 ମାର୍କ ସାଙ୍ଗମାନେ, 50 ମାର୍କ ଆମେ ଗୋଟିଏ ସେଟ୍ ପୁରା ଆଲୋଚନା କରିବା ଅଲ୍ ୟୁନିଟ୍ର। ଏଠାରେ ପ୍ରଥମ ପ୍ରଶ୍ନ ଦେଖିପାରୁଥିବେ ଆପଣମାନେ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ, କିଏ କହିଥିଲେ? Option A Frederick Crisp, option B Alexander, option C Seeley, option D Einstein. ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ ଅପସନ୍ ସି ସିଲି କହିଥିଲେ ଗଣତନ୍ତ୍ରରେ ସମସ୍ତଙ୍କର ଅଂଶ, ସମସ୍ତଙ୍କ ବ୍ୟକ୍ତିର ଅଂଶ ଥାଏ ବୋଲି। ଦ୍ୱିତୀୟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଇନ ଶାସନ ସହ ସମ୍ପୃକ୍ତ ନୁହେଁ? ଅପସନ୍ ଏ ଅସମାନତା, ଅପସନ୍ ବି ନ୍ୟାୟ, ଅପସନ୍ ଡି ସ୍ୱାଧୀନତା, ସରି ଅପସନ୍ ସି ସ୍ୱାଧୀନତା, ଅପସନ୍ ଡି ବଳ ପ୍ରୟୋଗ। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ ଅପସନ୍ ଡି ବଳ ପ୍ରୟୋଗ ଆଇନର ଶାସନ ସହ ସମ୍ପୃକ୍ତ ନୁହେଁ। ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଭାରତୀୟ ସମ୍ବିଧାନର କେଉଁ ଅଧ୍ୟାୟରେ ସ୍ଥାନିତ ହୋଇଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ଠିକ୍ ଉତ୍ତରଟି ହେଉଛି ମାନେ ସାଙ୍ଗମାନେ ଅପସନ୍ ଡି ଚତୁର୍ଥ ଅଧ୍ୟାୟରେ ସୀମିତ ହୋଇ ରହିଛି ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି। ଚତୁର୍ଥ ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ମୂଳ ନାମ କୁହାଯାଉଥିବା ଜନସଂଘର ପ୍ରତିଷ୍ଠାତା କିଏ ଥିଲେ? Option A Atal Bihari Vajpayee, option B Lalkrishna Advani, option D Shyama Prasad Mukherjee, option D Ashok Bandyopadhyay. ଆର ଠିକ୍ ଉତ୍ତର ଏଠି ହେଉଛି ସାଙ୍ଗମାନେ ଅପସନ୍ ସି ଶ୍ୟାମା ପ୍ରସାଦ ମୁଖାର୍ଜୀ ଭାରତୀୟ ଜନତା ପାର୍ଟିର ମୂଳ ନାମ କୁହାଯିବାର ପ୍ରତିଷ୍ଠାତା ଥିଲେ। ପଞ୍ଚମ ପ୍ରଶ୍ନ ସାଙ୍ଗମାନେ, 1920 ମସିହା ଅକ୍ଟୋବର 17 ତାରିଖ ଦିନ କେଉଁ ଭାରତୀୟ କମ୍ୟୁନିଷ୍ଟ ଦଳ ଗଠିତ ହୋଇଥିଲା? 1920 ମସିହା ଅକ୍ଟୋବର 17 ତାରିଖ ଦିନ କେଉଁ ଭାରତୀୟ କମ୍ୟୁନିଷ୍ଟ ଦଳ ଗଠିତ ହୋଇଥିଲା? କେଉଁଠି ସାଙ୍ଗମାନେ, କେଉଁ ସ୍ଥାନରେ ସେଇଟା ଗଠନ ରହିଥିଲା ଆମର ଯେଉଁ ଭାରତୀୟ କମ୍ୟୁନିଷ୍ଟ ଦଳ? Option A New Delhi, sorry New Delhi, option B Meerut, option C England, option D Tashkent. ଏହାର ଠିକ୍ ଉତ୍ତରଟି ହେଉଛି ମାନେ ସାଙ୍ଗମାନେ ଅପସନ୍ ଡି ତାସ୍କେଣ୍ଟଠାରେ ଏହି ଭାରତୀୟ କମ୍ୟୁନିଷ୍ଟ ଦଳ ଗଠିତ ହୋଇଥିଲା। ଚତୁର୍ଥ ପ୍ରଶ୍ନ, Democracy Globalization and the Problem of the State ପୁସ୍ତକ କିଏ ରଚନା କରିଥିଲେ? Option A Petersburg, option B Bartholomew, option C Gladstone, option D Fischerberg. ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ option A Petersburg Democracy Globalization and the Problem of the State ପୁସ୍ତକ ରଚନା କରିଥିଲେ। 50ଟି ସାଙ୍ଗମାନେ ଆଲୋଚନା କରିବା, କେତୋଟି ପୁରା 50 ମାର୍କର ଆଲୋଚନା କରିବା। କିଏ କେତେ କେତେ ମାର୍କ ପାଇଲେ କମେଣ୍ଟ କରିକି ଜଣାଇବେ। ସପ୍ତମ ପ୍ରଶ୍ନ, ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର ଅଧିକାର କାହାକୁ ଦିଆଯାଇଛି? ଯେଉଁ ଆମ ବଳକା କ୍ଷମତା ବା ଅବଶିଷ୍ଟ କ୍ଷମତା ଅଛି, ସେଥିରେ କିଏ ଆଇନ ପ୍ରଣୟନ କରିଥାନ୍ତି? Option A Lok Sabha, option B Rajya Sabha, option C ସଂସଦ, ଅପସନ୍ ଡି ବିଧାନସଭା। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ ଅପସନ୍ ସି ସଂସଦ। ଏହା ଉପରେ ଆଇନ ପ୍ରଣୟନ କରିବା ପାଇଁ ସଂସଦକୁ କ୍ଷମତା ଦିଆଯାଇଛି। ପ୍ରଶ୍ନ ନମ୍ବର 8, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି? ଅପସନ୍ ଏ ନିର୍ବାଚନ ଆୟୋଗ, ଅପସନ୍ ବି ଅନ୍ତରାଜ୍ୟ ପରିଷଦ, ଅପସନ୍ ସି ସୀମା ନିର୍ଦ୍ଧାରଣ ଆୟୋଗ, ଅପସନ୍ ଡି ରାଜ୍ୟ ଯୋଜନା ଆୟୋଗ। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ ଅପସନ୍ ଡି ରାଜ୍ୟ ଯୋଜନା ଆୟୋଗ ଏକ କେନ୍ଦ୍ରପକ୍ଷୀୟ କର୍ତ୍ତୃପକ୍ଷ ନୁହନ୍ତି, ଅପସନ୍ ଡି। ନବମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘବାଦର ପରିପନ୍ଥୀ? ସଂଘବାଦର ପରିପନ୍ଥୀ, ଏହି ଚାରିଟି ମଧ୍ୟରୁ କେଉଁଟା ସଂଘବାଦ ପରିପନ୍ଥୀ? ଅପସନ୍ ଏ ଜାତୀୟ ବିଚାରଧାରା, ଅପସନ୍ ବି ମହିଳା ପ୍ରଗତି, ଅପସନ୍ ସି ଜାତୀୟ ଏକତା, ଅପସନ୍ ଡି ଅସମାନତା। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ ଅପସନ୍ ଡି ଅସମାନତା ହେଉଛି ସଂଘବାଦର ପରିପନ୍ଥୀ, ଅପସନ୍ ଡି ସଂଘବାଦର ପରିପନ୍ଥୀ। ଦଶମ ପ୍ରଶ୍ନ, ଜିଲ୍ଲା ପରିଷଦର ମୁଖ୍ୟ ଅଧିକାରୀ କିଏ?
ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ଅତିରିକ୍ତ ଜିଲ୍ଲାପାଳ, ଅପସନ୍ ସି ଅଧ୍ୟକ୍ଷ, ଅପସନ୍ ଡି PDRDA DRDA। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ସି ଅଧ୍ୟକ୍ଷ ହେଉଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ। ପ୍ରଶ୍ନ ନମ୍ବର 11କୁ ଯିବା। କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ଗୁଡ଼ିକୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଛି? ଅପସନ୍ ଏ 72ତମ, ଅପସନ୍ ବି 73ତମ, ଅପସନ୍ ସି 74ତମ, ଅପସନ୍ ଡି 75ତମ। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ସି 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଛି। 12 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦର ଉପାଦାନ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦର ଉପାଦାନ ନୁହେଁ? ଅପସନ୍ ଏ ଗଣଚେତନା, ଅପସନ୍ ବି ଏକ ମନସ୍ତାତ୍ତ୍ୱିକ ଐକ୍ୟ, ଅପସନ୍ ସି ଏକ ଆବେଗିକ ମିଳନ, ଅପସନ୍ ଡି ଏକ ସାମ୍ପ୍ରଦାୟିକତା ସଦ୍ଭାବ। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ଡି ଏକ ସାମ୍ପ୍ରଦାୟିକତା ସଦ୍ଭାବ। 13 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଭୀମରାଓ ଆମ୍ବେଦକର ଦଳିତମାନଙ୍କ ଉନ୍ନତି ପାଇଁ ସର୍ବଭାରତୀୟ ଅନୁସୂଚିତ ଜାତି ମହାସଂଘ ଗଠନ କରିଥିଲେ? କେଉଁ ମସିହାରେ ଭୀମରାଓ ଆମ୍ବେଦକର ଦଳିତମାନଙ୍କ ଉନ୍ନତି ପାଇଁ ସର୍ବଭାରତୀୟ ଅନୁସୂଚିତ ଜାତି ମହାସଂଘ ଗଠନ କରିଥିଲେ? Option A 1940, option B 1942, option C 1944, option D 1946। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ବି 1942। 14 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ପଞ୍ଚାୟତ ରାଜ ବ୍ୟବସ୍ଥାର ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ହୋଇଛି? ସମ୍ବିଧାନର କେଉଁ ଧାରା ଅନୁସାରେ ପଞ୍ଚାୟତ ରାଜ ବ୍ୟବସ୍ଥାର ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ ହୋଇ ରହିଛି? ଅପସନ୍ ଏ 241, ଅପସନ୍ ବି 242 କ, ଅପସନ୍ ସି 243 ଖ, ଅପସନ୍ ଡି 243 ଘ। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ଡି 243 କ। କେତେ? 243, 243 କରେ ଏଇଟା ବର୍ଣ୍ଣିତ ହୋଇ ରହିଛି। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ଯେଉଁ ରାଷ୍ଟ୍ର ସଂଘରେ ସରି କେଉଁ ରାଷ୍ଟ୍ରସଂଘରେ ପ୍ରଚଳିତ ବର୍ଣ୍ଣ ବୈଷମ୍ୟ ନୀତିକୁ ଭାରତର ପ୍ରଥମ ବିରୋଧ କରିଥିଲା? ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ବି ଦକ୍ଷିଣ Africa, option C England, option D Germany. ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ବି ଦକ୍ଷିଣ ଆଫ୍ରିକାରେ ଏହି ବର୍ଣ୍ଣ ବୈଷମ୍ୟ ନୀତିକୁ ଭାରତ ପ୍ରଥମେ ବିରୋଧ କରିଥିଲା। ପ୍ରଶ୍ନ ନମ୍ବର 16, ଜନମତ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଆନିତ? Option A plebiscita, option B plebita, option C plebiscitum, option D plabinitum. ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ସି ପ୍ଲେବିସିଟମ୍। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 17, 1975 ମସିହା ଜୁନ୍ 25 ତାରିଖ ମଧ୍ୟରାତ୍ରିରେ କେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାରତରେ ଘଟିଥିଲା? ଅପସନ୍ ଏ ଭୟାବହ ଭୂମିକମ୍ପ, ଅପସନ୍ ବି ଜାତୀୟ ଜରୁରୀ ଘୋଷଣା, ଅପସନ୍ ସି ପୋଖରାନ ପରମାଣୁ ବୋମା ପରୀକ୍ଷଣ, ଅପସନ୍ ଡି ପାକିସ୍ତାନ ସହ ଯୁଦ୍ଧ ଘୋଷଣା। ଏହାର ଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ବି ଜାତୀୟ ଜରୁରୀ ଘୋଷଣା। 18 ନମ୍ବର ପ୍ରଶ୍ନ, ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କିଏ ସମାଲୋଚନା କରିଛନ୍ତି? Option A Seeley, option B Abraham, option C Pareto, option D Paget. ଏହାର ଠିକ୍ ଉତ୍ତରଟି ହେଉଛି option D Paget, option D Paget. କେଉଁ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା? Option A 15 August 1947, option B 31 August 1947, option C 26 January 1949, option D 26 January 1950। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 26 ଜାନୁଆରୀ 1950। ଭାରତ ସମ୍ବିଧାନ କେଉଁ ଧାରାରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବ୍ୟବସ୍ଥା ରହିଛି?
ଏହାର ଠିକ୍ ଉତ୍ତରଟି ହେଉଛି, ଆପଣମାନେ ନିଜେ ଗେସ୍ କରନ୍ତୁ, ନିଜେ ପଢ଼ିକି ଅପସନ୍। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି, ଧାରା 226।